ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ବହୁତ ବଢ଼ିଆ ଅଛୁ। ତ ବର୍ତ୍ତମାନ ଖୁସି ମା ସକାଳୁ ସକାଳୁ ମୁରୁଜ ପକାଇବାକୁ ଚଉରାକୁ ଆସିଲେଣି, ଦେଖନ୍ତୁ। ତ ମୀରା ନାନୀ ସାଙ୍ଗରେ ଅଛନ୍ତି। ଆଉ ଏଠି ଆମର ଚଉରାରେ ଖୁସି ମା ପକେଇବେ ମୁରୁଜ। ଆସିବଟି?
ଧଳାରେ ଖାଲି ପକେଇଦେ।
ଗୁଣ୍ଡୁଲି, କ'ଣ ଖାଉଛୁ ସକାଳୁ ସକାଳୁ? କ'ଣ ଖିଆ ହେଉଛି?
କାକୁଡ଼ି।
କାକୁଡ଼ି ଖିଆ ହେଉଛି।
କାକୁଡ଼ି।
ଆଉ ଖୁସି ମା ଏବେ ପକେଇବେ। ଆଜା। ତ ଚାଲନ୍ତୁ ଦେଖିବା ଖୁସି ମା କେତେ ସୁନ୍ଦର ମୁରୁଜ ପକାଉଛନ୍ତି। ତ ଆମେ ବି ସମସ୍ତେ ମିଶିକି ପକେଇବା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ସପୋର୍ଟ କରନ୍ତୁ। ଚାଲନ୍ତୁ ଯିବା। ଧଳା ମୁଁ ପକେଇଦେବି, ତମେ ରଙ୍ଗ ଦେବ। ହଉ, ପେପର ସିନା ଆଣିଥାନ୍ତୁ, ପେପରରେ କାଢ଼ିକି ଇଏ କରିଥାନ୍ତେ। ପେପରରେ କାଢ଼ିକି ସିନା କରିଥାନ୍ତେ।
ପେପର ଆଣିଲୁ ଗୋଟେ ଘରୁ।
ଛିଙ୍କିଲି ଲୋ।
ଆଣେ।
ସିଏ କ'ଣ ଆଣିବ? ତୁ ଯାଉନୁ ଆଣିବୁ। ତ ଏଠି ମୁଁ ଆଗ ଆସିଥିଲି ମନ୍ଦିର। ତ ମନ୍ଦିରରେ ଠାକୁରଙ୍କ ପାଖରେ ଫୁଲ ଦେଇକି, ଧୂପ ହେରିକା ଲଗେଇକି ଯାଇଥିଲି। ତ ପ୍ରଥମେ ଗ୍ରାମ ଦେବତୀଙ୍କୁ ଦର୍ଶନ କଲି। ସତରେ ଦିନଟି ବହୁତ ଭଲରେ କଟେ, ତ ସେଥିଲାଗି ମୁଁ ଆସିଥିଲି। ତ ଏବେ ଯିବା ଘରକୁ। ତ ମନ୍ଦିର ଚାରିପାଖେ ଟିକେ ବୁଲିକି ମୁଣ୍ଡିଆ ମାରିନେଲି। ତ ଏବେ ଯିବା, ତାଙ୍କ ଘରେ ସବୁ କ'ଣ କରୁଛନ୍ତି ଦେଖିବା। ଦୂରରୁ ସବୁ।
କ'ଣ କହିବି?
ଟାଇଲି ସଫା କରିବାକୁ। ଦେଖନ୍ତୁ, ଆମ କୁନି ଝିଅ ସିଲଟ ଧରିକି କ'ଣ ମା ପଢୁଛୁ? ଧନ, କ'ଣ ପଢୁଛ? କ'ଣ ପଢୁଛ? କ'ଣ ପଢୁଛ? ଆଁ, କ'ଣ ପଢୁଛ ଧନ?
ପଢିଦେଲୁ ଟିକେ।
କ'ଣ ପଢୁଛ? କ'ଣ?
ପଢିଦେଲୁ ଟିକେ, ପଢିଦେଲୁ।
ହଁ, ମା ତ ଆଖି କାଇଁ ଦେଖେଇଦେଲୁ? ଆଖି ଏଇଥିରେ ଆଖି କାଇଁ? ହଁ, ଆଉ ପାଟି କାଇଁ? ପାଟି, ପାଟି। ଆଉ ନାକ କାଇଁ? ନାକ ଦେଖିଥିଲୁ ନା? ହଁ, ମୁଣ୍ଡ କାଇଁ? ମୁଣ୍ଡ କାଇଁ ଦେଖି? ମୁଣ୍ଡ କାଇଁ? ଏଇଠି। ଆଉ ପେଟ କାଇଁ? ପେଟ ଦେଖିଥିଲୁ? ଓ, ତୁମ ସୁନ୍ଦରୀ ଜିଭ। ଗୋଡ଼ କାଇଁ ଦେଖିଥିଲୁ? ଗୋଡ଼।
ଗୋଡ଼ କାଇଁ? ଗୋଡ଼ କାଇଁ? ଗୋଡ଼ କାଇଁ?
ଗୋଡ଼ କାଇଁ? ହଁ, ଆଉ ଜିଭ ଦେଖି, ଜିଭ ଦେଖି। ଆଡ଼େ ଆଡ଼େ ଆଡ଼େ। ଏ କେମିତି ହସନ୍ତି ହେ, ଆଉ କେମିତି ରାଗନ୍ତି? ରାଗନ୍ତି କେମିତି? ଆଡ଼େ ଆଡ଼େ ଆଡ଼େ। ଏପଟେ। ଏ ବାପରେ, କି
କାନ୍ଦିଲୁ, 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 କାନ୍ଦିଗଲୁ, କାନ୍ଦିଲୁ।
ଆଲୋ, ଜୋରେ ଜୋରେ କାନ୍ଦେ, ଜୋରେ।
କାନ୍ଦିଲୁ, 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 କାନ୍ଦେ।
ହଉ, ତାର ତ ଦେଖିଲେ ସେ କେମିତି ରାଗୁଛି, କାନ୍ଦୁଛି, ହସୁଛି, ପାଠଟା ପଢୁଛି ପିଲାଟା। ଗୁନୁ, କ'ଣ ପଢୁଛୁ? ତ ଖୁସି ମା ଏଠି ବସିକି ଟ୍ରାନ୍ସଲେଟ୍।
ଲେସନ୍ କରୁଛନ୍ତି, ପାଠ ପଢ଼ୁଛନ୍ତି, ମୀରା ଦେଇ ଜଗିଛନ୍ତି। ଆଉ ଏଠି ମୋ ଝିଅ ଏଠି ବସିକି ଅ ଅ ଅ ହଉଛି। କୁନୁ, କ'ଣ ଲେଖା ହଉଛି ବା? ଦେଖି କେତେ ପାଠ ପଢିଛ। ତ ଦେଖନ୍ତୁ, ସେ ଗାରେଇ ଗାରେଇ କ'ଣ କଲାଣି ସେ। ହେଇ, କାହିଁକି ନେଇଗଲୁ? କାହିଁକି ନେଇଗଲୁ? କାହିଁକି? ଦେଖିଲା, କ'ଣ ଦେଖୁଛ? ଆଁ, ଏମିତି ପାଠ ପଢନ୍ତି ସବୁ? ଆଁ, ଦେଖନ୍ତୁ, ସେ କେଡ଼େ ସୁନ୍ଦର ବାଗରେ ଗାରେଇ ପକଉଛି, ଗାରେଇ ପକଉଛି। ଧନ କି ଟାଟା କରିଦେଲା, ଟାଟା ଟାଟା କରିଦେଲା, ଟାଟା। ଆମ ଝିଅ ଏଠି ପାଠ ପଢୁଛି, ଆମେ ସମସ୍ତେ ପାଠ ପଢୁଛୁ। ଇଏ ମାଇଲା ମୋ ଧନକୁ, ମୋ ଧନ କାନ୍ଦୁଛି। ମୋର ଏଇ ଖୁସି ତ ବଢିଆ ପଦ୍ମ ଫୁଲ ଆସେ। ତ ମୁଁ ଏବେ ପଦ୍ମ ଫୁଲ କରୁଛି। ତ ଖୁସି ମାଙ୍କୁ ତ ବହୁତ ବଢ଼ିଆ ଆସେ। ରହ, ତୁ ଆଉ ଉପରେ କଲର୍ ଦେବୁ ହେଲା। ତତେ ତ ମୁଁ କହିଲି ଇଏ ଆଣେ, ପେପର ଆଣେ, ତୋତେ ଜରିରୁ କାଢ଼ି ହଉନି। ଯା।
ତମେ ଖେଳନା ଆସିଛି ନା କଣ ଏଇଟା ଭାବୁଛ?
ଦେଖାଉନି? ଆଉ ତୁ ଆମର ଆଣୁଛୁ ନା ଖାଲି ଇଏ ଆଣୁଛୁ?
ହଁ, ତମର ବି ଆଣିଛି, ଖୁସିର ବି ଆଣିଛି।
ଟୋଟାଲି ମୁରୁଜ ସହ ଆଣେ।
ହଁ, ମୁରୁଜ ତମେ ପକେଇଲେ ତମର ଆସେ।
ହଉ, ହେଇଗଲା। ବର୍ତ୍ତମାନ ଖୁସି ତା ଦେହରେ କଲର୍ ଦେବ। ଖୁସି, ଢାଳିବୁ, ରାଗିବି। ତୁ ତ ସବୁ ଢାଳି ଦଉଛୁ। ଆଉ ରେଡ୍ କଲର୍ ତ ସବୁ ଢାଳି ସାରିଲାଣୁ। ହେଇ ପରା, ରେଡ୍ କଲର୍ ସବୁ ଢାଳିଦେଲୁ। ଆଉ କ'ଣ ବା ଢାଳି ଦଉଛୁ? ଢାଳି ଦେଇକି କହୁଛି ଢାଳି ଦଉଛି।
ମମି, ଏ ତଳେ ଇଏ କଲର ହେଇଥାନ୍ତା।
କୋଉ କଲର୍? ଆଉ ତୁ ପଦ୍ମଟା କୋଉ କଲର୍ ଦବା କହ?
ପିଙ୍କ ପୁରା।
ପିଙ୍କ ରଖୁଛୁ କି? ହଁ। ତୁ ସବୁ ଢାଳି ଦେଇଛୁ।
କୋଉଠି?
ହେଇ ପରା ବ୍ଲୁ।
ତୁ ସବୁ ଦେଇଦେଲୁ।
ମଝିଟା ଦେଲେ ଦେଖୁଛୁ ନା, ଏଗୁଡ଼ାକ ଅଛି, ତୁ ଦେବୁ। ତ ବର୍ତ୍ତମାନ ଖୁସି ମା ଦେବେ, ଆରାମସେ ବସିକି ଦିଅ। ମୁଁ ସବୁ ପେପର ଜରି କାଢ଼ି ଦଉଛି। ଆଉ କହୁଥିଲୁ ଚେଷ୍ଟା କର ସବୁ। ଏମିତି ଏମିତି ଧରନ୍ତି, ଏମିତି ଧରି ପକାନ୍ତି। ହଁ, ଟିକେ। ହଁ, ହେଲା ହେଲା। ହଁ, ଚିକେନା କରି ବନ୍ଦ କରିଦେ ଖୁସି ମୀରା।
ବନ୍ଦ କରିଦେବି?
ହୁଁ। ତ ଫାଇନାଲି ଆମର ସରିଗଲା। ତ ଖୁସି ମାର ମୋର ମିଶିକି କରିଛୁ, ଦେଖନ୍ତୁ। ତ ଖୁସି ମାକୁ ଶିଖଉଥିଲି, ତ ଏମିତି ଗଡ଼ବଡ଼ ହେଇଛି। ତ ସିଏ ଡ୍ରଇଂ ବଢ଼ିଆ କରେ, ବଟ୍ ଏଥିରେ କିଛି ରିଏଲି କିଛି କରିପାରୁନି ମୁରୁଜରେ, ତ କରିବ। ଆଉ ଏଠି ଦେଖନ୍ତୁ। ଏଠି ନୁହଁ, ଏଇଠି କର, ଏଇଠି କର। ତ ଆମର ସରିଲା। ତ କେମିତି ଲାଗୁଛି ଖୁସି ମାଙ୍କର ମୋର ପଦ୍ମ ଫୁଲ? ତ ମୋର ତ ମୁରୁଜ ପକେଇ ସରିଗଲା। ତ ଖୁସି ମାଙ୍କର ମୀରାର ଜମା ସରିନି। ମୀରା କୋଉଠି ବେ, ଦିଶୁନୁ? ତ ସରିନି, ସେମାନେ ମୁରୁଜ ପକାଉଛନ୍ତି। ତ କାର୍ତ୍ତିକ ମାସ ଲାଗୁଛି ଏଇ ଦୁଇ ଜଣ ହିଁ କରୁଛନ୍ତି, ନହେଲେ ବସିକି ଘଣ୍ଟା ଘଣ୍ଟା ଧରି ମୁରୁଜ ପକାଉଛନ୍ତି। ତ କାର୍ତ୍ତିକ ମାସର ଏଇଟା ତ ହେଉଛି ଗୋଟେ ବହୁତ ବଢ଼ିଆ ମୋମେଣ୍ଟ କହିଲା ଭଳିଆ, ସକାଳୁ ଉଠିକି ମୁରୁଜ ପକାଇବା।
ଚଉରା ଲିପିବା, ଆଉ କ'ଣ କରନ୍ତି ମୀରା କହିବ। ମୀରା କ'ଣ କରନ୍ତି ସକାଳୁ ଉଠିକି? ଆଁ, କିଛି ଜାଣିନୁ? କିଛି ଜାଣିନି। ତାଙ୍କର ବ୍ରାହ୍ମଣ ଘର ସବୁ ହେଉଛି, କହିଲା କ'ଣ ନା କିଛି ଜାଣିନି, ଦୁଷ୍ଟଟା। ତ ଯାଇକି କ'ଣ କହୁଥିଲି? ହଁ, ମୁରୁଜ ପକେଇବା। ତ ମୁଁ ଯେତେବେଳେ ମ୍ୟାରେଜ୍ କରିନଥିଲି, ତ ମୁଁ ସକାଳୁ, ଆମର ସେତେବେଳେ ମାଟିର ଚଉରା ଥିଲା, ତ ମାଟିର ଚଉରା ଥିଲା, ମୁଁ ମାଟିର ଚଉରାକୁ ବହୁତ ବଢ଼ିଆ ସେ ଲିପିକି ତାକୁ ବହୁତ ସୁନ୍ଦର ସୁନ୍ଦର ଝୋଟି କରେ। ତ ସମସ୍ତେ ବହୁତ ଖୁସି ହୁଅନ୍ତି ଆଉ ମୋତେ ବି ଡାକନ୍ତି ତାଙ୍କ ଚଉରାରେ ପକେଇବାକୁ, କାହିଁକିନା ମୁଁ ବହୁତ ସତରେ ବହୁତ ସୁନ୍ଦର ଝୋଟି କରେ। ତ ଏବେ
ପଦ୍ମ ଫୁଲ ବେଶୀ ନୁହଁ।
ପଦ୍ମ ଫୁଲ ବେଶୀ ନୁହଁ, ଜଗନ୍ନାଥଙ୍କର ଇଏ ହୁଏ, ଜଗନ୍ନାଥଙ୍କର ପକାଏ ମୁଁ। ତ ଏତେ ବି ଭଲ କରେନି, ବାସ୍ ନର୍ମାଲ। ତ ମୋ ପାଇଁ ବହୁତ ଭଲ ସେ ମୋତେ ଲାଗେ କି ମୁଁ ବି ବହୁତ ବଢ଼ିଆ କରେ। ତ ଏଠି ମୋ ଝିଅକୁ ବି ଶିଖଉଛି, ତ ମୋ ଝିଅ ବି ଶିଖିକି ପକେଇବ। ତ କିଛି ବ୍ୟସ୍ତ ନାହିଁ, ତ ସେ ନିଶ୍ଚୟ ଶିଖିଯିବ ଆଉ ପକେଇବ ବଢ଼ିଆ ସେ, କାହିଁକିନା ସେ ବଢ଼ିଆ ଡ୍ରଇଂ କରୁଛି। ତ ନିଶ୍ଚୟ ପକେଇବ, ବଢ଼ିଆ ମୁରୁଜ ପକେଇବ। ଆଉ ସକାଳୁ ତ ଜାଣିଥିବେ, ଭୋରୁ ଉଠିକି ଗାଧେଇକି ଚଉରା ଦୀପ ଲଗେଇବା, ସନ୍ଧ୍ୟାରେ ଦୀପ ଲଗେଇବା ନିହାତି। କାର୍ତ୍ତିକ ମାସ ହେଉଛି ଧର୍ମର ମାସ, ତ ଏଇ ମାସଟା ହିଁ ସକାଳୁ ଉଠିକି ପୁରା ଧର୍ମ କରିବା କଥା, ଧର୍ମର ମାସ ତ ବହୁତ ବଢ଼ିଆ ଲାଗେ। ତ କ'ଣ କରିବା, ପୂର୍ଣ୍ଣିମା ଆସିଲେ ବହୁତ ବଢ଼ିଆ ଲାଗିବ। ଆମର ବି ପୂଜା ହେବ, କାର୍ତ୍ତିକ ପୂର୍ଣ୍ଣିମା ପୂଜା ହେବ, ତ ମୁଁ ସେଗୁଡ଼ା ସବୁ ଦେଖେଇବି ଆପଣଙ୍କୁ ବ୍ଲଗ୍ରେ, ତ ନିଶ୍ଚୟ ଦେଖିବେ। ଖୁସି, ଆରଥରିକ ଗୀତ ବୋଲି ନଥିଲୁ, ଏଥରିକ ବୋଲିବୁ? ଆଁ, ବୋଲିବୁଟି? ଫାଇନାଲି ଆରଥରିକ ଖୁସି ମା ଗୀତ ଜମାରୁ ବୋଲିଲେନି, ଯେତେ ଡାକିଲେ ଜମା ବୋଲିଲାନି। ତ ଏଥରିକ ସେ ନିଶ୍ଚୟ ପ୍ରିପେୟାର ହେଇକି ନିଶ୍ଚୟ ବୋଲିବ, ନହେଲେ ଗାଲକୁ ଠୋ ଠୋକି ଠୋ ଠୋକି ଖାଇବ। ହି ହି, କ'ଣ ସରୁନି ତ? ମୀରା ନାନୀର ତାଙ୍କର କ'ଣ ସବୁ ପକେଇ ଦେଇ ଯାଉଛନ୍ତି। ଆଉ ପକାଅ। ଏ ପଡ଼ିଯିବ ଝିଅ। ଭଲ ଲାଗୁଛି? ମୁଁ ଖସିବି? ଚାଲ ଚାଲ ଚାଲ, ପୁଣି ଖସିବା। ଚାଲ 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 ଚାଲ, ପୁଣି ଖସିବା। ଦେଖ, ମୀରା ଖସିଲା। ଦୌଡ଼ୁ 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 ଦୌଡ଼ୁ।